ଅନଳା ଅନଳା ଅନଳା, ଆମ କଥା ଶୁଣ ରେ। ତତେ ଅନଳା ନୁହଁ, ତତେ ମୁଁ 18 ନଳା ଡ଼ାକିବା କଥା। କାହିଁକି ପଚାରୁନୁ? ମୁଁ ପା କହିବ ସେଥିପାଇଁ। ଶୁଣୁ, ତୋ ମାଆକୁ ମୁଁ ବାହା ହବା ଆଗରୁ ଶଳା କିଡ଼ନାପ୍ କରି ପୁରୀ ନେଇ ପଳାଉଥିଲି। ଯଦି ପୁରୀ ନେଇ ପଳାଉଥିଲି, ତୋ ମାଆର ପିପିଲି ପାଖରୁ ପେନ୍ ଆରମ୍ଭ ହେଲା। ଯଦି ପିପିଲି ପାଖରୁ ପେନ୍ ଆରମ୍ଭ ହେଲା, 18 ନଳା ପରେ ତୁ ଗଳି ପଇଲୁ। ସେଥିପାଇଁ ତୋ ନାଁ ମୋତେ ଦେବା କଥା 18 ନଳା। ନାଇଁ, ନାଟକ ତ ଏକ ନମ୍ବର ନାଟକ। ନାଟକ ଭଲ ହେବ, ଦର୍ଶକଙ୍କ ଉତ୍ସାହ ବି ଖୁବ୍ ଭଲ ଅଛି। ଆରମ୍ଭରୁ ଏପର୍ଯ୍ୟନ୍ତ ଆମେ ଦେଖୁଛୁ, ଦର୍ଶକ ଉଠିବାର ନାହିଁ, ଚେଁ ନାହିଁ, ଖୁବ୍ ଉତ୍ସାହ ସହିତ ଦେଖୁଛନ୍ତି। ନାଟକ ନିଶ୍ଚିତ ଭଲ ହେବ। ନାଟକ ବିଷୟରେ କ'ଣ, ପ୍ରଦୀପ ବେହେରାଙ୍କ ନାଟକ, ନାଟକ ଖରାପ କାହିଁକି ହେବ?
ରଚନା ନିର୍ଦ୍ଦେଶନା ପ୍ରଦୀପ ବେହେରା, ୟୁନିକ୍ ପ୍ରଦୀପ ବେହେରା।
ପ୍ରଦୀପ ସାର୍, ହଁ,
ଯେତେବେଳେ ଏଇ ଯୋଉ କମେଡି ସଂଳାପରୁ ଗୋଟେ ଦର୍ଶକଙ୍କୁ ଆଗ କୁହନ୍ତୁ, ତାପରେ ଆଗକୁ ବଢ଼ିବା।
ବାସ୍ ବାସ୍। ଆଜି ତ କମେଡ଼ି ନାହିଁ, ସାର୍ ଭିଲିଆନ ପାର୍ଟ ଦେଇଛନ୍ତି ମୋତେ ଆଦେହରେ।
ଅଛନ୍ତି ଖଣ୍ଡଗିରି ମହାସଂଘ।
ହଁ, ଖଣ୍ଡଗିରି ମହାସଂଘ ପ୍ରତ୍ୟେକ କଳାକାରଙ୍କ ପାଇଁ ଏଇଟା ଆନନ୍ଦଦାୟକ ପେଣ୍ଡାଲ। ପ୍ରତ୍ୟେକ କଳାକାର ଆସିବା ପାଇଁ ଉତ୍ସୁକାର ସହିତ ଥାଆନ୍ତି, ଆମେ ଖଣ୍ଡଗିରି ଯିବୁ କି? ଆଉ ଖଣ୍ଡଗିରି ପେଣ୍ଡାଲ ତ ମହାନ ପେଣ୍ଡାଲ ତ ଆଗରୁ ଛୋଟବେଳୁ ତ ଏ ପର୍ଯ୍ୟନ୍ତ ଖଣ୍ଡଗିରି ଚାଲିଛି। ଖଣ୍ଡଗିରି ଆସିଲେ ଗୋଟେ ଗର୍ବ ଅନୁଭବ ହୁଏ, କାହିଁକି ଯାହା ଗୋଟେ ଛାତି ଫୁଲ ଖଣ୍ଡଗିରି ଆସୁ।
ଦି ଜଣ କମେଡି ଆର୍ଟିଷ୍ଟ ଚାଲିଗଲେ ଏ ବର୍ଷ।
ଭାରି ଦୁଃଖଦାୟକ ଏଇଟା କଳାକାରମାନଙ୍କ ପାଇଁ। ଯେଉଁ ଅବସ୍ଥାରେ ସେମାନେ ଗଲେ, ବୁଧିଆନା ଶୋଇଥିଲା, ଉଠିବ ଯାତ୍ରା କରିବା ପାଇଁ ଯିବ, ଚାଲିଗଲା। ଗୁରୁ ଗାଡ଼ିରେ ଗଲା, ନଳି ଗଲା। ଏମାନଙ୍କୁ ଦେଖି ବେଳେବେଳେ ଭଗବାନଙ୍କୁ ଡାକେ, ଭଗବାନ ଏଇ ଜୀବନ ଭିତରେ ବି ଚାଲିଯାଉ ଜୀବନ, ଆମେ ବି ଏଇଆ ଚାହୁଁ, ଏମିତି ରଙ୍ଗ ମାରି ମାରି ହେଉ ଏମିତି ଜୀବନ ଚାଲିଯାଉ।
ଆପଣମାନେ ମାନେ ଅବହେଳାରେ ରହୁଛନ୍ତି କି?
ଆଜ୍ଞା
ଆପଣମାନେ ଟିକେ ଅବହେଳାରେ ରହୁଛନ୍ତି କି?
ନା, ଅବହେଳା କ'ଣ? ଦୁଃଖ ସୁଖ ସବୁଠି ଲାଗି ରହିଛି, ଭଲ ମନ୍ଦ ସବୁଠି ଲାଗି ରହିଛି। ଭଲ ଆମ ପାଇଁ, ମନ୍ଦ ବି ଆମ ପାଇଁ, ଏ ଚାଲିଛି।
ସମୟ ମିଳେ ଘରକୁ ଯିବା ପାଇଁ?
ହଁ, ଗୋଟେ ନାଟକରେ ଫାଙ୍କା ଅଛି, ଆଉ ଘରକୁ ଯିବା ପାଇଁ ଫାଙ୍କା ନାଟକରେ ଯିବା ଆସିବା ଟିକେ, ଫାଙ୍କା ନଥିଲେ ଯାଇହେବନି ଆଉ।
ଆଜ୍ଞା, କୁହାଯାଏ ଯାତ୍ରା କଳାକାର ଜୀବନଟା ବହୁତ ଦୁଃଖଦାୟକ। ଯାତ୍ରାରେ କିଛି ଘଟିଯାଇଥିବ କିନ୍ତୁ ଯାତ୍ରା କରିବାକୁ ବାଧ୍ୟ ହୁଅନ୍ତି କଳାକାର।
ହଁ, ଭାରି ଦୁଃଖ ଦେଖ, ସେ ଯନ୍ତ୍ରଣା ମନେ ପଡ଼ିଲେ ବାପା ମରିଗଲେ ଯାଇପାରୁନୁ ନା ମା ମରିଗଲେ ଯାଇପାରୁନୁ।
ସେଇ ସିଚୁଏସନଟା କେମିତି ରୁହେ?
ଆଜି ଝିଅ ଯଦି ମେଡ଼ିକାଲରେ ପଡ଼ିଛି, ଅକ୍ସିଜେନ୍ ଲାଗିଛି, ତାକୁ ବି ଶୁଣି ଆମେ ସେଇଠି ରହୁଛୁ। ଯାତ୍ରା ବଢ଼ି ଚାଲିଲେ ମେଡ଼ିକାଲକୁ ଯିବୁ, ଟିକେ ଦେଖିକି ଆସିବୁ। ଏ ସଂସ୍ଥା ତ ସେଇ ଆମକୁ ଆସିଛି ସେଇ ସଂସ୍ଥା।
ଆପଣଙ୍କ ଜୀବନରେ ସେମିତି କେବେ ଘଟିଛି?
କେତେବେଳେ ମନ
ହଁ, ବାପା ଚାଲି ଯାଇଛନ୍ତି, ଯାଇପାରିନି। ମା ଚାଲି ଯାଇଛି, ଯାଇପାରିନି। ଝିଅ ପଡ଼ିଲା ଛାତ ଉପରୁ, ମୁଣ୍ଡ ଫାଟିଗଲା, 2 ବର୍ଷର ଛୁଆ। ଶୁଣିକି ଯାତ୍ରା କରୁଛି ତ୍ରିନାଥ ଗଣନାଟ୍ୟରେ ନନୀ ଆଚାର୍ଯ୍ୟ ମୋତେ ସକାଳେ ନେଇକିରି ଗଲେ ଦେଖିବା ପାଇଁ।
ଆପଣଙ୍କ ଆଖି ଛଳଛଳ ହେଇଯାଉଛି।
ହଁ, ସେସବୁ ଦୁଃଖ ଆସିଛି, ବହୁତ ବହୁତ ଦୁଃଖ ଜୀବନରେ ଆସିଛି।
ଆଜ୍ଞା, ସେଇ ସିଚୁଏସନଟା ଭାବିଲା ବେଳକୁ ଆଖିରୁ ଲୁହ ଆସିଯାଏ, କାରଣ ଏପଟେ କାନ୍ଦ ଲାଗୁଥାଏ କିନ୍ତୁ ଷ୍ଟେଜ ଉପରେ ହସିବାକୁ ପଡ଼େ।
ହଁ, ଏପଟରେ କାନ୍ଦୁଥିବୁ ମେକଅପ୍ ରୁମ୍ରେ, କିନ୍ତୁ ମଞ୍ଚ ଉପରେ କମେଡ଼ିଆନ୍। ମଞ୍ଚ ଉପରକୁ ଗଲେ ଦର୍ଶକଙ୍କୁ ମୋତେ ହସିବାକୁ ପଡ଼ିବ। କେତେ କଷ୍ଟ ସେ ଦାୟିତ୍ୱ, ସେ ଦାୟିତ୍ୱଟା କେତେ କଷ୍ଟଦାୟକ। ଆରେ ମୋ ଝିଅ ପଡ଼ିଛି ଏମିତି, ମୁଁ ପେଣ୍ଟି ରୁମ୍ରେ କାନ୍ଦୁଛି, ପେଣ୍ଟି ରୁମ୍ରେ ଆଖିରୁ ଲୁହ ପୋଛି ଦେଇ ପୁଣି ମଞ୍ଚ ଉପରେ ଦର୍ଶକଙ୍କୁ ହସେଇବାର କାମ। ଏଇ ତ ଜୀବନ।
ଘରେ ଅଭିମାନ କରନ୍ତି?
ଅଭିମାନ କ'ଣ? ଏଇ ତ ରୋଜଗାର ସଂସ୍ଥା। ଆମେ ତ ରୋଜଗାର କଲେ 2 ପଇସା ଦେଲେ ଘର ଚଳିବ। ମାନ ଅଭିମାନ ସବୁ ଆମରି ପାଇଁ, ଦୁଃଖ ସୁଖ ସବୁ ଆମରି ପାଇଁ। ଅଭିମାନ କଲେ କ'ଣ ହେବ? ହଁ, ସ୍ତ୍ରୀ କ'ଣ ଅଭିମାନ କରୁନି? ମାସ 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 ଧରି ରହିଯାଉଛୁ, 10 ମାସ ଯାଇପାରୁନୁ, ହେଲେ କ'ଣ ହେବ? ପରିସ୍ଥିତି ତ ଏଇଆ, ଆମ ସଂସ୍ଥା ଏଇଆ।
ଦର୍ଶକଙ୍କ ତାଳି କେତେ ସାହସ ଦେଇଛି?
ଦର୍ଶକଙ୍କ ତାଳି ଆମ ପାଇଁ ଆଶୀର୍ବାଦ। ସେ ସବୁ ଦୁଃଖକୁ ଭୁଲି ଯାଉ ଦର୍ଶକଙ୍କୁ ଦେଖିଲେ। ଦର୍ଶକ ମୁହଁରେ ଟିକେ ହସ, ଦର୍ଶକ ହାତରୁ ଟିକେ ତାଳି, ସେତିକି ଦେଖିଗଲେ ସବୁ ଦୁଃଖ ଭୁଲି ହେଇଯାଏ। ଏ ପ୍ରଭୁ ତୋ ସବୁ ଏଇ କଳା ତ।
ବେଳେ ବେଳେ ଯାତ୍ରା ଜଗତକୁ କଣ୍ଟ୍ରୋଭର୍ସି ପଶି ଯାଉଛି।
କ'ଣ ହେଲା?
ବେଳେ ବେଳେ ଯାତ୍ରା ଜଗତକୁ କଣ୍ଟ୍ରୋଭର୍ସି ବିବାଦ ପଶି ଯାଉଛି, କ'ଣ କହିବେ?
ହଁ, ଆମେ ଆଉ କ'ଣ କରିପାରିବୁ? କଳାକାର କେବଳ ରଙ୍ଗ ମାରି ମଞ୍ଚକୁ ଯିବା ଛଡ଼ା ଏହାର ମାଲିକମାନେ ଚାହିଁଲେ ୟାକୁ କରିପାରିବେ, ପରିବର୍ତ୍ତନ କରିପାରିବେ, କେହି କିଛି କରିପାରିବେ। ଆମେ କିଛି କରିପାରିଲା ଭଳି ନାହିଁ। କେବଳ ରଙ୍ଗ ମାରି ହେବୁ, ମାଲିକ ପାଖରେ ଦୁଇଟା ପଇସା ପାଇଁ ଛିଡ଼ା ହେବ, ମଞ୍ଚକୁ ଯିବୁ, ଆ ଛଡ଼ା କିଛି ଉପାୟ ନାହିଁ ଆମର।
ଆଜ୍ଞା, ଆଗରୁ କୁହାଯାଏ ଯେ ଯାତ୍ରା ମାଲିକମାନେ କଳାକାରମାନଙ୍କୁ ହାତ ଉଠେଇ ବାଡ଼ାନ୍ତି।
ସେ ସମୟ ଥିଲା, ସେ ଶିକ୍ଷା ସେତେବେଳେ ଥିଲା। କଳାକାରମାନେ ଶିକ୍ଷା ନେଉଥିଲେ, ମାଡ଼ ଖାଉଥିଲେ, କିନ୍ତୁ ଶିକ୍ଷା ଗ୍ରହଣ କରୁଥିଲେ। ଯେମିତି ବିଦ୍ୟାଳୟରେ ଶିକ୍ଷା ପ୍ରାର୍ଥନା ପଢ଼ୁଥିଲେ, ଆଗରୁ ଯାତ୍ରା ଜଗତରେ ପ୍ରାର୍ଥନା ଥିଲା। ମେକଅପ୍ ରୁମ୍ରେ ସନ୍ଧ୍ୟା ହେଉଥିଲେ, ଝିଅ ପୁଅ ସମସ୍ତେ ଆସି ପ୍ରାର୍ଥନା ବୋଲୁଥିଲେ। ଶାସନ ଥିଲା, ଶିକ୍ଷା ବି ଥିଲା। ବର୍ତ୍ତମାନ ସେ ଶିକ୍ଷା ନାହିଁ ନା ଶାସନ ନାହିଁ।
ଦର୍ଶକମାନଙ୍କୁ କ'ଣ କହିବେ ଆସିବା ପାଇଁ?
ଦର୍ଶକମାନଙ୍କୁ ଏତିକି କହୁଛି, ଦର୍ଶକ ଆମ ପାଇଁ ଜଗନ୍ନାଥ ଭଗବାନ ଆମ ପାଇଁ, ତାଙ୍କ କରତାଳି, ତାଙ୍କ ଆଶୀର୍ବାଦ ଆମ ପାଇଁ ଫୁଲ ସଦୃଶ। ସେମାନେ ଆସନ୍ତୁ, ଆମ ମନରେ ଆମକୁ ଦେଖିକି, ଆମ ତାଙ୍କୁ ଦେଖିକି ଆମକୁ ମନ ଖୁସି ହେଉ। ଆମେ ଅଭିନୟ ଟିକେ ବାବଦରେ ଆହୁରି 10ଟି କରିବା ପାଇଁ ଚାହିଁବୁ। ଯଦି ଦର୍ଶକ ଭରପୁର ଥିବେ, ଦର୍ଶକ ମୁହଁରେ ହସ ଆନନ୍ଦ ଥିବ, ସେଥିରେ ଖୁସି ଲାଗେ।